ଡେଭିଲ, ଇଏ ତ ପୁରା କମାଲ ହେଇଗଲା। ଜାଣିଛନ୍ତି ଭାଇ, ଦିଗ୍ବିଜୟ ମୋହିନୀକୁ ତା ସ୍ତ୍ରୀ ବୋଲି ଭାବିଲାଣି। ଇଏ ତ ବହୁତ ବଡ଼ ଚମତ୍କାର ହେଇଗଲା ନା କଣ?
ଏହାର ଫାଇଦା ଉଠାଅ, ନାଇଁ ତ ଆମର କିଛି ବି ଲାଭ ହେବନି। କିନ୍ତୁ ମନେ ରଖ, ଏ ଦୁନିଆର ସବୁଠୁ ଶକ୍ତିଶାଳୀ ହେଉଛି ମଣିଷର ଶରୀର। ମୁଁ ଦିଗ୍ବିଜୟ ଶରୀର ସହିତ ଯାହା କରିବାର ଅଛି କରିସାରିଛି। ଏବେ ଦିଗ୍ବିଜୟକୁ କେମିତି ହ୍ୟାଣ୍ଡେଲ କରିବ ସେଟା ତମମାନଙ୍କ କାମ।
ଓକେ।
ଭାଇ।
ଆରେ ମୁକ୍ତେଶ୍ୱର, ମୋ ସାନ ଭାଇ, ଆ ଆ ବ ବ।
ହଁ ଭାଇ, ଏ ଭଦ୍ର ବ୍ୟକ୍ତି ଜଣ କିଏ?
ଆରେ ପଚାରୁଛୁ କ'ଣ ଦେଖିଲୁ? ଆରେ ଆଳିର ଯୋଉ ଆମର କଲେଜ ସାଙ୍ଗ ଏଲିନା, ତାରି ଭାଇ ପରା, ଚିହ୍ନି ପାରୁନ? ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ତାଙ୍କର, ଆଖି ପ୍ରୋବ୍ଲେମ୍ ତ, ରହିବେ କିଛି ଦିନ ଆମ ଘରେ ଆଉ କ'ଣ।
ଭାବୁଛି ଆପଣଙ୍କର ଏଥିପାଇଁ କିଛି ଅଭିଯୋଗ ନଥିବ।
ଆରେ କେହି ଜଣେ ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କରିବାଟା ଆମ ଧର୍ମ ନା। ଆଚ୍ଛା, ମୁଁ ଜାଣିପାରେ କି କୋଉ ହସ୍ପିଟାଲରେ ଆପଣଙ୍କ ଟ୍ରିଟମେଣ୍ଟ ଅଛି?
ଶୁଣିଛି ଏଠି ଜଣେ କିଏ ଭଲ I surgeon ଅଛନ୍ତି। ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋର ଆଖି ଦୁଇଟା ହରେଇ ସାରିଛି। ଯଦି ତାଙ୍କ ସାଙ୍ଗରେ କଥା ହେଲା ପରେ I ଡୋନେସନର ବ୍ୟବସ୍ଥା ହେଇପାରନ୍ତା, ତେବେ ଅଧମ ଅନ୍ତତଃ ଦୁନିଆ ଦେଖିପାରନ୍ତା।
ସରି, ସରି, ଏକ୍ସଟ୍ରିମଲି ସରି। ଆମ ପୁରା ପରିବାର ଆପଣଙ୍କ ସାଙ୍ଗରେ ଅଛି, ଆଉ ଯାହା ବି ଦରକାର ହେବ ଆପଣ ଭାଇଙ୍କୁ କହିଦେବେ, ଆମେ ସମସ୍ତେ ସହଯୋଗ କରିବୁ। ହଁ, ଆଉ ଯେ ପର୍ଯ୍ୟନ୍ତ ଆପଣ ପୁରା ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଏଠି ରହିବେ।
ଆହା, କି ଉଦାର ବ୍ୟକ୍ତିତ୍ୱ ମୁକ୍ତେଶ୍ୱର! ଆହା, ତାର ଏଇଟା ହିଁ ବଡ଼ ପ୍ଲସ୍ ପଏଣ୍ଟ।
ଭାଇ, ଆମେ କ'ଣ ଅଟକେଇବା?
ହଁ।
ଏମାନେ ତ ନିଜ ଆଡ଼ୁ ଆମ ଗୁରୁ ରକ୍ତାଞ୍ଚଳକୁ ଏ ଘରେ ରହିବା ପାଇଁ ଅନୁମତି ଦେଇ ସାରିଲେଣି। ଏବେ ଆମେ ଯାହା ଚାହିଁବା ଏ ଘରେ ସେଇଆ କରିପାରିବା ନା କଣ?
ଆଳି, ଆମେ ନୁହେଁ, ଆମ ଗୁରୁ ରକ୍ତାଞ୍ଚଳ ଯାହା ଚାହିଁବେ ଏ ଘରେ ସେଇଆ ହବ। ଜୟ ହୋ ରକ୍ତାଞ୍ଚଳଙ୍କର, ଜୟ ହୋ।
ହାଏ। ମତେ ଡକେଇ ପଠେଇଥିଲ ଦିଗ୍ବିଜୟ?
ହୁଁ, ଡକେଇ ପଠେଇଥିଲି। ସେ ଯେଉଁ ମାର୍କେଟ ଯାଇଥିଲେ, ଆଳିଆଣ୍ଡିଙ୍କ ସାଙ୍ଗର ଭାଇ ସହିତ ଦେଖାହେଲା। ସିଏ ଅନ୍ଧ ତ, ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ତାଙ୍କୁ ଏ ଘରକୁ ନେଇ ଆସିଲି। ତ ସିଏ ଏଠି ଯେତିକି ଦିନ ଯାଏଁ ରହିବେ, ତାଙ୍କର ଖାଇବା ପିଇବା ଏସବୁ ଦାୟିତ୍ୱ ତମେ ଟିକେ ବୁଝାବୁଝି କରିଦିଅ।
ତମେ କହିବ ଆଉ ମୁଁ ମାନିବିନି? କେବଳ ଏତିକି ନା ଆଉ କିଛି ଦିଗ୍ବିଜୟ?
ନାଇଁ, ଆଉ କିଛି କହିବାର ନାହିଁ। ତମେ ଏବେ ଆସିପାର।
ଏଇ ଦିଗ୍ବିଜୟ, ସତରେ କିଛି କହିବନି?
କିଛି କହିବାର ନାହିଁ ଯେତେବେଳେ କ'ଣଟା କହିବି?
ହଉ, ଠିକ୍ ଅଛି। ଦିଗ୍ବିଜୟ।
ପୁଣି କ'ଣ ହେଲା?
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ଆଚ୍ଛା ଦିଗ୍ବିଜୟ, ମୁଁ କ'ଣ କହୁଥିଲି କି, ତମେ ମୋତେ ଯେଉଁ ଯେଉଁ ଦାୟିତ୍ୱ ସବୁ ଦେଇଛ, ସେ ସବୁ ଦାୟିତ୍ୱ ମୁଁ ଯଦି ଅପରାଜିତାକୁ ଦେଇଦିଏ ତ?
ଅପରାଜିତା ସେ କିଏ?
ଓ ମାଇ ଗଡ୍, ସତରେ ଦିଗ୍ବିଜୟ ଅପରାଜିତାକୁ ଭୁଲି ଯାଇଛନ୍ତି?
ଆରେ ମୋହିନୀ, କ'ଣ ହେଲା? ଏ ଅପରାଜିତା କିଏ କୁହ?
ଥାଉ, ଛାଡ଼ ସେସବୁ କଥା। ସିଏ କିଏ ସେସବୁ ଜାଣିବା ତମର ଦରକାର ନାହିଁ। ହଉ, ମୁଁ ସବୁ ଦାୟିତ୍ୱ ତାକୁ ଦେଇଦେବି, ହେଲା? ମୁଁ ଆସୁଛି, ବାଏ।
ବାବା, ଇଏ ମୋହିନୀ ଏଠି କାହିଁକି ଆସିଥିଲା?
କାହିଁକି ଆସିଥିଲା ମାନେ? ଆପଣ ବୋହୂ ମୋ ରୁମ୍କୁ କାହିଁକି ଆସିଥିଲା ଏ କଥା ଆପଣ ମୋତେ ପଚାରୁଛନ୍ତି?
ବୋହୂ? ଆରେ ଇଏ ବୋହୂ କିଏ?
ମୋହିନୀ ମୋ ସ୍ତ୍ରୀ, ମାନେ ଆପଣଙ୍କ ବୋହୂ ନା?
ଦିଗ୍ବିଜୟ, ମୋହିନୀ ମଣ୍ଟିର ସ୍ତ୍ରୀ।
କ'ଣ ଜୋକ୍ କରୁଛନ୍ତି ଆପଣ କହିଲେ? ଆପଣ ବି ନା ବାବା, ଛାଡ଼ନ୍ତୁ ସେସବୁ କଥା। ଏ ଯେଉଁ ଆଳି ପିଇସିଙ୍କ ସାଙ୍ଗର ଭାଇ ଆସିଛନ୍ତି ଜଣେ, ମୋତେ ତାଙ୍କ ସହିତ ଯାଇ ଟିକେ କଥାବାର୍ତ୍ତା ହେବାର ଅଛି। ଆସୁଛି ମୁଁ।
ଦିଗ୍ବିଜୟ ଏମିତି କ'ଣ ପାଇଁ କହୁଛି? କିଛି ନା କିଛି ହେଇଛି ନିଶ୍ଚୟ। ତା ନ ହେଇଥିଲେ ସେ ମୋହିନୀକୁ ତା ସ୍ତ୍ରୀ ବୋଲି କହୁଛି କ'ଣ ପାଇଁ?
ଆସନ୍ତୁ ଆସନ୍ତୁ। ଭାବୁଛି ଆପଣଙ୍କୁ ଆପଣଙ୍କ ରୁମ୍ ପସନ୍ଦ ଆସିଲା।
ମୁଁ ଅନ୍ୟମାନଙ୍କୁ ଅସୁବିଧାରେ ପକାଇବାକୁ ଆସିଛି, ନିଜେ ଅସୁବିଧାରେ ପଡ଼ିବାକୁ ନୁହଁ। ଆଉ ଯଦି ବି ପଡ଼େ ତାହେଲେ ସାରା ଦୁନିଆ ଅସୁବିଧାରେ ପଡ଼ିଯିବ।
ଆରେ ଭୈରବ।
ଆରେ ଦିଗ୍ବିଜୟ, ଦିଗ୍ବିଜୟ, ମୋର ତମକୁ ଅନେକ କଥା କହିବାର ଥିଲା। ଶୁଣ ଦିଗ୍ବିଜୟ, ମୁଁ ତମକୁ ଯାହା ଯାହା ବି କହିଲି ସେ କଥା ତମେ କେବେ ବି ଭୁଲିବନି। ପ୍ରକୃତରେ ତମ ସ୍ତ୍ରୀ ହେଲା ମୋହିନୀ, ଆଉ ଇଏ ଅପରାଜିତା ହେଲା ତମର କାମବାଲି। ଜାଣିଛ, ତମ ବାପା ବୋଉ ତମର ଜମାରୁ ଭଲ ଚାହାନ୍ତିନି। ସେମାନେ ତମ ଭଉଣୀ କାୟାକୁ ଯେତିକି ଭଲ ପାଆନ୍ତି, ତମକୁ ସେତିକି ଘୃଣା କରନ୍ତି। ଅସଲରେ ତମକୁ କିଏ ଭଲ ପାଆନ୍ତି ତ ସେମାନେ ହେଲେ ମର୍ତ୍ତେଶ୍ୱର ଆଉ ଆଳି। ତମ ବାପା ମା ତମକୁ ଭବିଷ୍ୟତରେ ତେଜପୁତ୍ର କରିବେ, ଆଉ ସେତେବେଳେ ତମ ସ୍ତ୍ରୀ ମୋହିନୀକୁ ଛାଡ଼ିଲେ ତମ ସାଙ୍ଗରେ ଆଉ କେହି ବି ନଥିବେ।
ଦିଗ୍ବିଜୟ,
କ'ଣ ହେଲା? ଦିଗ୍ବିଜୟକୁ କାହିଁ ଖୋଜୁଛୁ?
ମୋର ଦିଗ୍ବିଜୟଙ୍କ ସହିତ ଅର୍ଜେଣ୍ଟ କଥା ଥିଲା। କ'ଣ ହେଇଛି ଦିଗ୍ବିଜୟ? ତମେ ଟିକେ ଅଲଗା ଅଲଗା ଲାଗୁଛ।
How dare you! ହଁ, ଗୋଟେ ଚାକରାଣୀ ହେଇ ମୋ ହାତ ଧରିବା ସାହସ କେମିତି କଲ? ଆଳି ପିଇସି, କୋ ବାଜେ ସ୍ତ୍ରୀ ଲୋକ ଗୁଡ଼ାକୁ ରଖୁଛ କହିଲ? ଚାକରାଣୀ ଚାକରାଣୀ ହେଇକି ମାଲିକର ହାତ ଧରିବାକୁ ସାହସ କରିଦଉଛନ୍ତି।
ଓଲଟା ଖୋପଡ଼ି, ମୁଁ ତମର ସର୍ଟ ସର୍କିଟ୍।
କୋଉ ସର୍କିଟ୍? ସର୍ଟ ସର୍କିଟ୍? କୋଉ ସର୍ଟ ସର୍କିଟ୍? ମ କ'ଣ କହୁଛ ତମେ? କ'ଣ ମୁଁ କିଛି ବୁଝିପାରୁନି। ଆଳି ଆଣି, ମୁଁ କହିଦଉଛି ଆପଣଙ୍କୁ, ଏମିତିଆ ଚାକରାଣୀ ଗୁଡ଼ା ଯେମିତି ମୋ ଆଖି ଆଗରେ ନ ଦେଖାଯିବା ଦରକାର। ପଳେଇ ଆସୁଛନ୍ତି କୋଉଠୁ କୋଉଠୁ।
କ'ଣ ହେଇଛି ଦିଗ୍ବିଜୟଙ୍କର? ସେ ମୋତେ ଚିହ୍ନି ବି ପାରୁନାହାନ୍ତି। ପ୍ରକୃତରେ ତାଙ୍କ ସହିତ କିଛି ଭୁଲ ହେଇଛି ନା ସେମିତି ନାଟକ କରୁଛନ୍ତି?
ଯା। ବିଚାରୀ ଅପରାଜିତା, ସେ କେବେ ବି ଭାବିନଥିବ ତା ସାଙ୍ଗରେ ଏମିତି ହବ ବୋଲି। ସବୁ ଆପଣଙ୍କ ଦାନ ଗୁରୁଦେବ, ସବୁ ଆପଣଙ୍କ ଦାନ।
ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଏ ଘରେ ବହୁତ କିଛି ହବ, ବହୁତ କିଛି।
ନାରାୟଣ ନାରାୟଣ, ଅପରାଜିତା ସହ ଏ କ'ଣ ହଉଛି ପ୍ରଭୁ? ରକ୍ତାଞ୍ଚଳ ତା ଶରୀର ଫେରି ପାଉ ପାଉ ଅପରାଜିତା ଘର ତାଣ୍ଡବ ଆରମ୍ଭ ହେଲାଣି। ଏ ଦିଗ୍ବିଜୟ ମଧ୍ୟ ଏକଥା ସ୍ମରଣ କରିପାରୁନି ଅପରାଜିତା ତା ସ୍ତ୍ରୀ ବୋଲି।
ଅପରାଜିତାର ସ୍ଥାନ ନେବାକୁ ମୋହିନୀ ପ୍ରସ୍ତୁତ। ଯଦି ଏପରି ହୁଏ ତେବେ ସତ୍ୟ ଧର୍ମ ଉପରୁ ଭକ୍ତମାନଙ୍କର ଆସ୍ଥା ତୁଟିଯିବ ପ୍ରଭୁ। କାରଣ ଶିବ ଭକ୍ତ ମୁକ୍ତେଶ୍ୱର ଓ ତାର ପତ୍ନୀ ପଦ୍ମା ଏବେ ବି ନାଚାର। ପାପୀ ମର୍ତ୍ତେଶ୍ୱର ଓ ଶୈତାନ ସମ୍ରାଟ ରକ୍ତାଞ୍ଚଳର ପ୍ରଭାବ ଅଖଣ୍ଡ।
ଏବେ କ'ଣ କରାଯିବ ପ୍ରଭୁ? ଏ ବିଧର୍ମୀ ପାପୀମାନଙ୍କ ସହିତ ଅପରାଜିତା କ'ଣ ଏକା ଲଢ଼ିପାରିବ?
ଅଯଥାରେ ବ୍ୟସ୍ତ ହୁଅନି ମୁନିଶ୍ରେଷ୍ଠ ନାରଦ। ତୁମେ ସ୍ଥିର ଓ ନିଶ୍ଚିନ୍ତ ହୁଅ ଯେ ଅପରାଜିତା ମା ଦୁର୍ଗାଙ୍କର ଅଂଶ। ସେ ଏହି ସ୍ୱର୍ଗରୁ ପ୍ରେରିତ। ଅବଶ୍ୟ ଏହା ସତ୍ୟ ଯେ ରକ୍ତାଞ୍ଚଳ ସହ ଲଢ଼ିବା ପାଇଁ ତାଙ୍କ ପାଖରେ କୌଣସି ସ୍ୱତନ୍ତ୍ର ଶକ୍ତି ନାହିଁ, କିନ୍ତୁ ତାଙ୍କୁ ସାହାଯ୍ୟ କରିବାକୁ ଆମ ଦେବକୂଳର କାହାକୁ ନା କାହାକୁ ନିଶ୍ଚୟ ପ୍ରେରଣ କରିବା।
ଅପରାଜିତାକୁ ସାହାଯ୍ୟ କରିବା ପାଇଁ ଦେବକୂଳରେ କାହାକୁ ଚୟନ କରିଛନ୍ତି ପ୍ରଭୁ?
ତାହା ହିଁ ମୋତେ ଚିନ୍ତା କରିବାକୁ ପଡ଼ିବ।
ଦିଗ୍ବିଜୟ, ଆରେ ତୁ କ'ଣ ପାଗଳ ହେଇଯାଇଛୁ? ମୋ ବୋହୂ ଅପରାଜିତାକୁ ତୁ ଚାକରାଣୀ ବୋଲି କହୁଛୁ?
ତମ ବୋହୂ ବାବା, ତମ ବୋହୂ ତ ମୋହିନୀ ନା? ଆଉ ଏ ଅପରାଜିତା କିଏ? ଅପରାଜିତା ତ ଏ ଘରର ଚାକରାଣୀ, ଆଉ ଚାକରାଣୀ ସବୁବେଳେ ଚାକରାଣୀ ହେଇ ରହିବା ଦରକାର।
ଏଇ ଓଲଟା ଖୋପଡ଼ି, ମତେ ଆଉ ଥରେ ଚାକରାଣୀ କହିବ ତ କିଛି ବି ଭଲ ହବନି କହିଦଉଛି।
କ'ଣଟା ଖରାପ ହବ ମୁଁ ଟିକେ ଶୁଣେ। ଦେଖୁଛନ୍ତି ବାବା, ଏ ଘରର ଚାକରାଣୀ ମାନେ ବି ମାଲିକଙ୍କ ସହିତ କେମିତି କଥାବାର୍ତ୍ତା କରୁଛନ୍ତି।
ଭାଇ, ତୁ ଏମିତି କ'ଣ କହୁଛୁ? ତତେ କ'ଣ ଏସବୁ ଶୋଭା ପାଉଛି? କାହିଁ ଏ ଡ୍ରାମା କରୁଛୁ କହିଲୁ?
ଡ୍ରାମା ମାନେ ତତେ କ'ଣ ଲାଗୁଛି ତୁ ଯେମିତି ଏଠି ଡ୍ରାମା କରୁଛୁ ସମସ୍ତେ ଏଠି ଡ୍ରାମା କରୁଛନ୍ତି? ଓହୋ ହୋ ହୋ, ତୁ ଏ ଘରର ଗେହ୍ଲା ପୁଅ ନା, ମୁଁ ତ କୋଉଠୁ ଭାସିକି ଆସିଛି, ତ ତୁ ଏଠି ଯାହା କହିବୁ ସେଇଟା ହିଁ ଠିକ ନା?
ଭାଇ, ତୁ ଏମିତି କ'ଣ ଗପୁଛୁ?
ଗପୁଛି ମାନେ ମୁଁ ନୁହେଁ, ତୁ ହିଁ ଗପୁଛୁ। ବାବା, ଏ ଅପରାଜିତାକୁ କହିଦିଅ କି ଏ ଘରେ ମୁଁ ଯାହା ଚାହିଁବି ଠିକ ସେଇଆ ହିଁ ହବ। ବଡ଼ ବାପା ଆଉ ଆଳି ପିଇସି ଏ ଘରେ ବହୁତ ଅତ୍ୟାଚାର ସହି ସାରିଲେଣି, ଆଉ ନୁହେଁ। ତାଙ୍କୁ ସମ୍ମାନ ଦବାକୁ ହିଁ ହବ, ଆଉ ସେମାନେ ଏଠି ଯାହା ଚାହିଁବେ ଏ ଘରେ ସେଇଆ ହବ।
ଭାଇ, ମତେ ଲାଗୁଛି ବଡ଼ ବାପା ଆଉ ଆଳିଆଣ୍ଡି ମିଶି ତୋ ମୁଣ୍ଡଟାକୁ ଚାଟି ସାରିଲେଣି।
ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ତୁ ଆଜି ଯାଏଁ ବି ଶିଖିପାରିଲୁନି। ସେଥିରେ ତୋର ବି କ'ଣ ଭୁଲ, ତୁ କେମିତି ଶିଖିବୁ? ସେଇଟା ତ ବାବା ତୋତେ ଶିଖେଇ ନାହାନ୍ତି ନା।
ଆରେ ବାବା, ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ଜାଣିଛି, ଜାଣିଛି ବୋଲି ତ କହୁଛି। ତମେ ଆଉ ମାମା ଏତେ ଦିନ ଯାଏଁ ପଥର ହେଇକି ଥିଲ, ଆଉ ତମମାନଙ୍କୁ ପଥରରୁ ମଣିଷ କରିବା ଆମର ସବୁଠୁ ବଡ଼ ଭୁଲ ଥିଲା। ସବୁ ସମ୍ପତ୍ତି ତମ ନାଁରେ, ଖାସ୍ ସେଇଥିପାଇଁ ବାବା ତମେ ବଡ଼ ବାପାଙ୍କୁ ଅବହେଳା କରିଚାଲିଛ।
ଆରେ ସେମିତି ମଣିଷକୁ ଅବହେଳା କରିବା ଉଚିତ। ମୋ ଭାଇ ମର୍ତ୍ତେଶ୍ୱରକୁ ମୁଁ କେବେଠୁ ଭୁଲି ସାରିଲିଣି। କେବଳ ମୁଁ ନୁହଁ, ଆଉ କେହି ବି ଯଦି ତାକୁ ମନେ ପକେଇବ ତ।
ମନେ ପକେଇବେ ତ କ'ଣ କରିବ ତମେ?
ଆଉ ଗୋଟେ କଥା ସମସ୍ତେ ଶୁଣି ରଖ, ଏ ଘରେ ବଡ଼ ବାପା କି ଆଳି ପିଇସିଙ୍କ ସହିତ ଯେମିତି କିଛି ବି ଭୁଲ ନ ହୁଏ। ଆଉ ଏ ଚାକରାଣୀକୁ କୁହ ଚାକରାଣୀ ହେଇକି ରହିବ, ଅଧିକ ମାଲିକାଣୀ ହବାକୁ ଯେମିତି ଚେଷ୍ଟା ନ କର।
ଦିଗ୍ବିଜୟ, ଦିଗ୍ବିଜୟ!
ରହିଯା ମା, ତାକୁ ଆଉ ଅଟକାନି ରେ ମା, ଆଉ ଅଟକାନି। କାରଣ ତାକୁ ତୁ ଯେତେ ବି ଅଟକେଇଲେ ସିଏ ଆଉ ଅଟକିବନି। ଏବେ ତା ମୁହଁରୁ ଆମେ ଯାହା ସବୁ ଶୁଣିଲୁ, ଏକଥା ସିଏ ନୁହଁ, ରକ୍ତାଞ୍ଚଳ କହୁଛି।
ରକ୍ତାଞ୍ଚଳ?
ହଁ, ସେ ଆସିସାରିଛି ଆଉ ଆମ ଦିଗ୍ବିଜୟକୁ ତା କବ୍ଜାକୁ ନେଇସାରିଛି।
ଏକଥା ତମେ ଏତେ ଭରସାରେ କେମିତି କହିପାରୁଛ ଭାଇ?
କାରଣ ଦିଗ୍ବିଜୟ ଆଖିରେ ମୁଁ ରକ୍ତାଞ୍ଚଳର ଚମକ ଦେଖିସାରିଛି। ସେଇ ଲାଲ ଜ୍ୟୋତି ରକ୍ତାଞ୍ଚଳ ଯେଉଁମାନଙ୍କୁ ନିଜ କବ୍ଜାକୁ ନିଏ, ସେମାନଙ୍କର ଆଖି ଏମିତି ଲାଲ ହେଇଯାଏ।
ଦିଗ୍ବିଜୟଙ୍କୁ ବାଟକୁ ଫେରାଇବା ପାଇଁ ଆମେ ଏବେ କ'ଣ କରିବା ବାବା?
ଭାଇ, ଆମ ଦିଗ୍ବିଜୟ ଆଉ କ'ଣ ବାଟକୁ ଆସିବନି?
ରକ୍ତାଞ୍ଚଳ ସାଙ୍ଗରେ ଲଢ଼ିବାକୁ ମୋର ସାମର୍ଥ୍ୟ ନାହିଁ। ଆମ ଦିଗ୍ବିଜୟ ବାଟକୁ ଫେରିବ କି ନ ଫେରିବ ସବୁ ସେଇ ମା ଦୁର୍ଗାଙ୍କ ଇଚ୍ଛା।
କେମିତି ଅଛୁ ଅପରାଜିତା? ଭଲ ନା?
ମୋ ରୁମକୁ ପଶିବା ପାଇଁ ତୁ ସାହସ କେମିତି କଲୁ?
ସରି ଟୁ ସେ ଅପରାଜିତା, ଦିଗ୍ବିଜୟ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିସାରିବା ପରେ ଏବେ ତୋ ରୁମ୍ଟା ମୋ ରୁମ୍ ହେଇଯାଇଛି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ମୋହିନୀ।
ହଁ, ଦିଗ୍ବିଜୟ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି କି? ଏବେ ଏ ମୋହିନୀ ହେଉଛି ତାଙ୍କ ସ୍ତ୍ରୀ, ଆଉ ଅପରାଜିତା ବୋଲି ଯୋଉ ଗାଉଁଲି ସ୍ତ୍ରୀ ଲୋକଟା ଏ ଘରେ ରହୁଛି, ସିଏ ହେଉଛି ଏ ଘରର ଚାକରାଣୀ।
ଏ ଚାକରାଣୀ ବୋଲି କହିବା ପାଇଁ ଜମା ବି ଚେଷ୍ଟା କରନା। ମୁଁ ଦିଗ୍ବିଜୟଙ୍କ ଚାକରାଣୀ ହେଇପାରେ, କିନ୍ତୁ ତୁ ତ ଲୁଣ ଚୋରଣୀ, ଆଉ ତୁ ମୋ ଚାକରାଣୀ ହବା ପାଇଁ ଯୋଗ୍ୟ।
ଆଚ୍ଛା, ମୁଁ କ'ଣ କରିପାରେ ତୁ ତାହେଲେ ଦେଖିବାକୁ ଚାହୁଁଛୁ? ଠିକ ଅଛି, ଆଜି ରାତିରେ ତୋ ସ୍ୱାମୀ ସହ ଗୋଟେ ରୁମ୍ରେ ଗୋଟେ ବେଡ୍ରେ ରହି ଟିଭିର ଭଲ୍ୟୁମ୍ ବଢ଼େଇବି। ଖାଲି ସେତିକି ନୁହଁ, କାଲି ସକାଳୁ ତୋ ସ୍ୱାମୀର ହାତରେ ହାତ ଛନ୍ଦି ମୁଁ ମାର୍କେଟକୁ ଯିବି ସପିଂ କରିବା ପାଇଁ।
ଆଜି ଦିଗ୍ବିଜୟ କିଛି ଭୁଲି ଯାଇଛନ୍ତି, କିନ୍ତୁ ଏ ଦିନ ସବୁଦିନ ରହିବନି।
ହେଲେ ସେ ପର୍ଯ୍ୟନ୍ତ ଦିଗ୍ବିଜୟ ତ ମୋ ସ୍ୱାମୀ ନା?
ୟା ସହିତ ବିବାଦ କରି କିଛି ବି ଲାଭ ନାହିଁ, ବରଂ ଏବେ ମୋର ଗୋଟିଏ ଟାର୍ଗେଟ୍ ହେବା ଉଚିତ କି ଦିଗ୍ବିଜୟ କେମିତି ଠିକ୍ ହେବେ।
ଏଇ, କ'ଣ ଭାବୁଛୁ?
ଭାବୁଛି ଦିଗ୍ବିଜୟ ଠିକ୍ ହେଲା ପରେ ତୋତେ କୋଉ ରେଟ୍ରେ ଶିଖିବି।
ତୁ ଯାହା କହୁଛୁ କହ ଅପରାଜିତା, କିନ୍ତୁ ମୋତେ ତ ମୋ ହ୍ୟାଣ୍ଡସମ୍ ହିରୋ ମିଳିସାରିଛନ୍ତି। ହେ ଗୁରୁ ରକ୍ତାଞ୍ଚଳ, ଏ ସମୟ କେବେ ବି ନ ବଦଳୁ।
ମୁଁ ସାରା ଜୀବନ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବି।
ଯାହା ହଉ, ଗୁରୁ ରକ୍ତାଞ୍ଚଳ ଏଇଠିକି ଆସିଲା ପରେ ଘରର ଯେମିତି ସବୁ ଘଟଣା ବଦଳି ଯାଇଛି। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ।
ଭାଇ, ତମେ ଯାହା କରୁଛ କିଛି ଠିକ କରୁନ ଭାଇ। ଦିଗ୍ବିଜୟକୁ ରକ୍ତାଞ୍ଚଳର କବ୍ଜାକୁ ଆଣିବା କାରଣ ହେଲ ତମେ, ଆଉ ଏକଥା ଜାଣିବା ମୋର ବାକି ନାହିଁ।
ଦେଖ ବାବା, ତମ ସାନ ଭାଇ ମୁକ୍ତେଶ୍ୱର ଗୋଟେ କଥା ଜାଣିଥିବୁ, ପିମ୍ପୁଡ଼ି ଉପରେ ବି ଯଦି ପାଦ ପଡ଼ିଯିବ ନା, ତାହେଲେ ପିମ୍ପୁଡ଼ି ବୁଲିକି କାମୁଡ଼ିବ। ଆଉ ମୁଁ ତ ମଣିଷ, ତମମାନେ ମୋର ବହୁତ କ୍ଷତି କରିଛ। ବୋଧେ ଏଇସବୁ ଜିନିଷ ଗୁରୁ ରକ୍ତାଞ୍ଚଳ ଆଉ ଦେଖିପାରିଲେନି, ସେଇଥିପାଇଁ ଏଇଭଳିଆ କରିଥିବେ।
ଦିଗ୍ବିଜୟ କ'ଣ ଆପଣଙ୍କର କେହି ନୁହେଁ?
ଦେଖ ପଦ୍ମା, ତମ ଭାଇ ବୋହୂ, ତମକୁ ତ ମୁଁ କିଛି ବୁଝେଇ ପାରିବିନି, ଆଳି ଥିଲେ ତମକୁ ବୁଝେଇଥାନ୍ତା। ଦେଖ, ଏବେ ଯେମିତି ତମେ ଦି ଜଣ ଯାକ ବ୍ୟସ୍ତ ହଉନ, କାଶ ଆଉ ଟିକିଏ ଆଗରୁ ଯଦି ଏଇଭଳିଆ ବ୍ୟସ୍ତତା ଜଣା ପଡ଼ିଥାନ୍ତା, ଏମିତି ଥୋଡ଼ି ନା ହେଇଥାନ୍ତା, କିଛି ଏମିତି ହେଇନଥାନ୍ତା। ମନେ ରଖ ମୁକ୍ତେଶ୍ୱର, ରକ୍ତାଞ୍ଚଳ ଏବେ ପୃଥିବୀକୁ ଆସିସାରିଛନ୍ତି। ଏ ପୃଥିବୀ ଆମର ହବ, କେବଳ ଆମର।
ଗୋଟା କଥା ମନେ ରଖ ଭାଇ, ପାପି ଯେତେ ବଡ଼ ହେଲେ ବି ତା ସାଙ୍ଗରେ ଲଢ଼ିବାକୁ ଈଶ୍ୱର କୋଉ ନା କୋଉ ପୁଣ୍ୟାତ୍ମାକୁ ନିଶ୍ଚୟ ପଠେଇଥାନ୍ତି,
ଆଚ୍ଛା, ତାମାନେ ତ କହୁଛୁ ମୋ ଗୁରୁ ରକ୍ତାଞ୍ଚଳ ସହିତ ଲଢ଼ିବା ପାଇଁ ତ ଭଗବାନ ଗୋଟେ କାହାକୁ ପଠେଇବେ ଏଇଠିକି?
ନିଶ୍ଚୟ ପଠେଇବେ।
ମୋ ଗୁରୁ ରକ୍ତାଞ୍ଚଳ ସାଙ୍ଗରେ ଲଢ଼ିବାକୁ?
କଂସ ସହ ଲଢ଼ିବା ପାଇଁ କୃଷ୍ଣ ଆସିଥିଲେ, ଆଉ ରାବଣ ସହ ରାମ, ଆଉ ତମ ରକ୍ତାଞ୍ଚଳ ସାଙ୍ଗରେ ଲଢ଼ିବା ପାଇଁ କେହି ତ ଆସିବେ, ନିଶ୍ଚୟ ଆସିବେ। ଆଉ ଏ କଥା ଲେଖି ରଖ।